ଭୁବନେଶ୍ୱରରେ ଏବେ ରାଜ୍ୟସ୍ତରୀୟ ଖାଦ୍ୟ ମହୋତ୍ସବ ବେଶ ଧୁମଧାମରେ ପାଳନ ହୋଇଛି ଏବଂ ବିଭିନ୍ନ ପ୍ରକାର ରାଜ୍ୟର ଯେଉଁ ଅଞ୍ଚଳ ରହିଛି ସେଠୁ ବିଭିନ୍ନ ପ୍ରକାର ଖାଦ୍ୟ ଆସୁଛି। ଲୋକମାନେ ବେଶ ଉପଭୋଗ କରୁଛନ୍ତି, ଖାଦ୍ୟର ମଜା ନେଉଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମେ ବୁଲୁ ବୁଲୁ ପାଇଥିଲୁ ଇଟଲିର ସ୍ୱାଦ ଚାଖିବା ପାଇଁ ଆମେ ଗୋଟେ ଷ୍ଟଲରେ ପହଞ୍ଚିଥିଲୁ। ଆପଣ ଜାଣିଥିବେ, ସାଧାରଣତଃ ଇଟଲି ବିରି ଚାଉଳ ବା ଚୁନା ଆଉ ବିରିରୁ ପ୍ରସ୍ତୁତ ହୁଏ, କିନ୍ତୁ ଏଇଠି ପାଞ୍ଚ ପ୍ରକାର ଆପଣଙ୍କୁ ଅଲଗା ଅଲଗା ପ୍ରକାରର ଇଟଲି ଦେଖିବାକୁ ମିଳିବ। ମୁଁ ଦେଖେଇବାକୁ ଚାହିଁବି, ଇଏ ଯେଉଁ ଦୃଶ୍ୟ ରହିଛି, ପାଞ୍ଚ ପ୍ରକାର ଇଟଲି ରହିଛି, ଯାହାକୁ ଥଟ୍ଟୁ ଇଟଲି କୁହାଯାଉଛି, ରାଗି ଇଟଲି କୁହାଯାଉଛି, ରାୱା ଇଟଲି, ଘି ପୋଡ଼ି ଇଟଲି ଏବଂ KFC idli. ଏଇଭଳି ଭାବରେ ପାଞ୍ଚ ପ୍ରକାର ଇଟଲି ଏଠି, ଯାହା ଇଟଲିର ସାଇଜ୍ ଠାରୁ ଟିକେ ଅଲଗା। ଇଏ ସାଧାରଣତଃ ସ୍ୱାଦ ଆସିବ ଇଟଲିର, କିନ୍ତୁ ୟାର ସେପ୍ ଯେଉଁ ରହିଛି ଭିନ୍ନ ଧରଣର ରହିଛି। ତେବେ ଏଭଳି ଇଟଲି କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି ତାଙ୍କର ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ କିରଣ।
ଇଏ ଯେଉଁ ପାଞ୍ଚ ପ୍ରକାର ଇଟଲି ସାଧାରଣତଃ ଲୋକମାନେ ଜାଣିନଥିବେ, କାରଣ ଆମେ ସାଧାରଣତଃ ଚୁନା ବା ବିରିରୁ ପ୍ରସ୍ତୁତ ଖାଉ, ସୁଜିରୁ। ଇଏ କିନ୍ତୁ ଏ ପାଞ୍ଚ ପ୍ରକାର କେମିତି ମନକୁ ଆସିଲା କରିବା ପାଇଁ?
ଏମିତି ଆମେ ଯେତେବେଳେ ବାହାରେ ଟିଫିନ୍ କରୁଥିଲୁ, ଆମେ ଦେଖିଲୁ ସବୁ ଜାଗାରେ ଅଏଲି ଜିନିଷ ସବୁ ମିଳୁଛି, ସବୁବେଳେ ଡିପ୍ ଫ୍ରାଏ ଜିନିଷ। କିନ୍ତୁ ଗୋଟେ ଥଟ୍ ଆସିଲା ଯେ କେମିତି ଲୋକଙ୍କ ପାଖରେ ହେଲ୍ଦି ଖାଇବା ପହଞ୍ଚିବ, ଲୋକ ହେଲ୍ଦି ଜିନିଷ ଖାଇବେ ଆଉ ସବୁବେଳେ ଫିଟ୍ ରହିବେ। ଯେମିତି "An apple keeps away from a doctor", ସେମିତି "An idli keeps away from a doctor." ତ ସେଥିପାଇଁ ଆମେ ଇଡଲି କନସେପ୍ଟଟା ଷ୍ଟାର୍ଟ କରୁଛୁ।
କେତେ ବର୍ଷ ହେଲାଣି ଏଇ ପାଞ୍ଚ ପ୍ରକାର ଇଟଲି ଆପଣ?
2 ଇୟର୍ସ ପ୍ଲସ୍ ହେଇଗଲାଣି, 3।
କୋଉଠି ସ୍ପେଶାଲି ଏଇ ଯେଉଁ ପାଞ୍ଚ ପ୍ରକାର ଇଟଲି ଆପଣଙ୍କ ଷ୍ଟଲ୍ କୋଉଠି?
ଆମର ଅଛି ଜୟଦେବ ବିହାର, ଏବେ ନୂଆ ଆଉଟଲେଟ୍ ହେଇଛି, ଆଉ ଗୋଟେ ସମ୍ ପାଖରେ ଅଛି, ହଁ, ସମ୍ ହସ୍ପିଟାଲ ପାଖରେ।
ଗ୍ରାହକ ପସନ୍ଦ କରୁଛନ୍ତି ପାଞ୍ଚ ପ୍ରକାର ଇଟଲି, କାରଣ ସାଧାରଣତଃ ଆମେ ଗୋଟିଏ ପ୍ରକାର ଇଟଲି ହିଁ ଖାଇଥାଉ ମାର୍କେଟରେ।
ହଁ, ବହୁତ ଡିମାଣ୍ଡ ଅଛି ତ। ଆଜିକାଲି ମାନେ ଦେଖିବାକୁ ଗଲେ ସିଏ ସମସ୍ତେ ହେଲ୍ଥ କନସିୟସ୍ ଯେହେତୁ ହେଲେଣି, ହେଲ୍ଥ ପାଇଁ ବହୁତ ଚିନ୍ତା କରୁଛନ୍ତି, ତ ଭଲ ପାଉଛନ୍ତି ଇଡଲି ଖାଇବା ପାଇଁ।
ଆଉ କୋଉ ଫ୍ଲେଭରଟା ଅଧିକ ପସନ୍ଦ କରୁଛନ୍ତି? ଆମେ ପାଞ୍ଚ ପ୍ରକାର ଦେଖୁଛୁ, କୋଉଟା ଅଧିକ?
ଆମେ ଏବେ ଆୱାରନେସ୍ କରୁଛୁ ମାଣ୍ଡିଆ ଇଡଲି ପାଇଁ। ଲୋକ ପ୍ଲେନ୍ ବି ଖାଉଛନ୍ତି, କିନ୍ତୁ ମାଣ୍ଡିଆକୁ ନେଇ ଲୋକ ଏତେ ଜାଣିନାହାନ୍ତି ତ ମାଣ୍ଡିଆ ଟେଷ୍ଟ ଲାଗିବ ନା ନାହିଁ। ତଥାପି ଆମେ ଗୋଟେ ଆୱାରନେସ୍ ଚଲେଇଛୁ ଇଡଲି। ତଥାପି ଏବେ ମାଣ୍ଡିଆ ଡିମାଣ୍ଡ ହେଲାଣି ଧୀରେ ଧୀରେ।
ଆମେ ସାଧାରଣତଃ ଦେଖୁ ଯେ ଅଧିକ ମାଣ୍ଡିଆ କି ଅଧିକ କୌଣସି ଯଦି ଇନଗ୍ରିଡ଼ିଏଣ୍ଟସ୍ ପକେଇଦେବା, ତାହା ସ୍ୱାଦକୁ ଖରାପ କରିଦେବ। ତେବେ ଆର ଭାଗ ମାପ ସମସ୍ତେ କରିପାରୁଛନ୍ତି ଯେଉଁମାନେ ବି ରହିଛନ୍ତି?
ହଁ, କରିପାରୁଛନ୍ତି। ଆମେ ତାର ବନେଇଛୁ, କେମିତି ବନା ହେବ ପ୍ରୋସେସ୍ ତାର ଗୋଟେ ରଖିଛୁ, ତ ସେଥିପାଇଁ ଜାଣିପାରୁଛନ୍ତି। ଆମେ ନିଜେ ରହୁଛୁ ବି, ବନେଇଲା ବେଳକୁ ପ୍ରିପାରେସନ୍ କେମିତି ହେଉଛି, କେଉଁ କ୍ୱାଲିଟିର ରାଗିଟା ଆସିବା ଦରକାର, ଚାଉଳଟା କେଉଁ କ୍ୱାଲିଟିର ଆସିବ, ତ ସେଇ ଟାଇପ୍ର ଆମର ଯାଇ ପ୍ରିପାରେସନ୍ ହେଉଛି ରାଗି ପାଇଁ।
ବେସିକାଲି ଆନ୍ଧ୍ର ସାଇଡ୍ର ଇଟଲି, କିନ୍ତୁ ଓଡ଼ିଶାରେ ଏତେ ପ୍ରକାର ଇଟଲିକୁ ଭଲ ପାଇବା ମିଳୁଛି ଆପଣମାନଙ୍କୁ?
ହଁ, ଫାଷ୍ଟ ଫାଷ୍ଟ ତ ବହୁତ କଷ୍ଟ ହେଇଥିଲା। ଲୋକ ଭଲ ପାଆନ୍ତି ଇଟଲି ଗୋଟେ ତାଙ୍କ ହଁ, ଆମେ ତ ଘରେ କରିକି ଖାଉଛୁ। ଯେତେବେଳେ ଟେଷ୍ଟ କଲେ, ଜାଣିଲେ, କହିଲେ ନାଇଁ ନାଇଁ, କିଛି ୟୁନିକ୍ ଅଛି ଇଡଲିରେ, ମାନେ ଆପଣ ଇଡଲିଟା ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯେଉଁମାନେ ପ୍ରସ୍ତୁତ କରିଛନ୍ତି ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଏ ପାଞ୍ଚ ପ୍ରକାର ଇଟଲି ଆପଣ କରିପାରୁଛନ୍ତି?
ଆଜ୍ଞା ସାର୍।
କ'ଣ କ'ଣ ଫ୍ଲେଭର ରହିଛି?
ସାର୍, ଫ୍ଲେଭର ତ ରାହୁଲ ଭାଇ କହିଦେବେ, ମୁଁ ତ ଏବେ ନୂଆରୁ ଆସିଛି, ମୁଁ କିଛି ଜାଣିନି ସାର୍। ଆଚ୍ଛା।
କ'ଣ ସବୁ ଫ୍ଲେଭର ରହିଛି?
ଆମର ପାଞ୍ଚ ପ୍ରକାର ଇଟଲି ଅଛି। ଇଏ ହେଲା ଆମର ଥାଟୁ ଇଟଲି, ଇଏ ଆମର ରାୱା ଇଟଲି ଏଟା ପଡ଼ିଛି, ଇଏ ହେଲା ଆମର ରାଗି ଇଟଲି, ଆଉ ଗୋଟେ ଘି ପଡ଼ି, ଆଉ ଗୋଟେ KFC fry idli, ଇଏ ରାୱା ଇଟଲି।
ସାଧାରଣତଃ ଅଲଗା ଇଟଲିର ସାଇଜ୍ ଠାରୁ ଅଲଗା। ଇଏ କେତେ ଟଙ୍କାର ପ୍ରାଇସ୍?
ଆମର ଗୋଟେ 30 ଟଙ୍କା, ଗୋଟେ 30 ଟଙ୍କା।
ସବୁ ରହିଛି, ଯେମିତି ଆମେ ଘୁଗୁନି ଖାଉ।
ସାମ୍ବର ଆଉ ଚଟନି।
ଆଉ ବନେଇବା ସହଜ ହେଉଛି ପାଞ୍ଚ ପ୍ରକାର?
ହଁ, ସାଙ୍ଗେ ସାଙ୍ଗେ ହେଇଯାଉଛି।
କୋଉଟା ଗ୍ରାହକ ଅଧିକ କୋଉଟା?
ଆମର ଡିମାଣ୍ଡ ହେଲା ଗୋଟେ ଥାଟୁ ଇଟଲି, ଗୋଟେ ରାୱା ଇଟଲି, ଚାଉଳ ବିରି ସ୍ପେଶିଆଲ, ଚାଉଳ ବିରି ପୁରା ପ୍ଲେନ୍, ରାଗିର ମାଣ୍ଡିଆ ବିରି।
ନିଶ୍ଚିତ ଭାବରେ ଇଏ ଇଟଲି ଗ୍ରାହକମାନେ ବେଶ କିଣୁଛନ୍ତି, ଆପଣ ଦେଖୁଥିବେ, ଏବଂ ତାକୁ ମଧ୍ୟ ପସନ୍ଦ କରୁଛନ୍ତି। ଏବଂ ଯେଉଁ ରହିଛି ପ୍ରସ୍ତୁତ ପ୍ରଣାଳୀ ତା ମଧ୍ୟ ସହଜ ଏବଂ ପାଞ୍ଚ ପ୍ରକାରର ଯେଉଁ ଇଟଲି ରହିଛି ଲୋକମାନେ ତାକୁ ବେଶ ପସନ୍ଦ କରୁଛନ୍ତି। ତେବେ ଖାଦ୍ୟ ମହୋତ୍ସବ ଆସନ୍ତୁ ଏବଂ ଆପଣମାନେ ବି ଖାଦ୍ୟ ମହୋତ୍ସବର ଢେର ସାରା ମଜା ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା।